ହ୍ୟାଲୋ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ହେଲ୍ଦି ରେସିପି ଆଣିଛି। ଏହି ରେସିପିଟି କିପରି ଭାବରେ ମୁଁ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଏହି ରେସିପି ପାଇଁ ମୁଁ ଆଜି କୌଣସି ବାହାର ଜିନିଷ ୟୁଜ୍ କରିନାହିଁ, ସବୁ ଘର ଜିନିଷକୁ ନେଇ ୟୁଜ୍ କରିଛି। ତ ଏହି ରେସିପି ପାଇଁ ମୁଁ ଆଜି କ'ଣ ୟୁଜ୍ କରୁଛି ଦେଖନ୍ତୁ। ତ ଏହି ରେସିପି ପାଇଁ ମୁଁ ଆଜି ଏକ ବିଟ୍ ରୁଟ୍ ନେଇଛି। ବିଟ୍ ରୁଟ୍ ଏହି ରେସିପିର ରାଜା। ଏହି ବିଟ୍ ରୁଟ୍କୁ ମୁଁ କାଟି ନେଉଛି ଭଲ ଭାବରେ। ଏହି ବିଟ୍ଟିକୁ ମୁଁ ହାଫ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ। ତ ମୁଁ ଏଠି ହାଫ୍ ୟୁଜ୍ କରୁଛି। ତ ବିଟ୍ ରୁଟ୍କୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇ ତାକୁ ଏକ ଗ୍ରାଇଣ୍ଡର ଜାର୍ରେ ତା'ର ଜୁସ୍ ତିଆରି କରି ଆଣୁଛି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ଆଡ଼୍ କରି ତା'ର ଜୁସ୍ ତିଆରି କରୁଛି। ବର୍ତ୍ତମାନ ଆମର ବିଟ୍ ରୁଟ୍ ଜୁସ୍ ପ୍ରସ୍ତୁତ ହୋଇଗଲା। ଏବେ ବର୍ତ୍ତମାନ ଏକ ମେଜରିଂ କପ୍ରେ ମେଜରିଂ କରିନେବା। ତ ଏଠି ଗୋଟେ କପ୍ର ପୁରା ଫୁଲ୍ ହେଇନାହିଁ କି ହାଫ୍ କପ୍ ବି ହେଇନାହିଁ, ହାଫ୍ କପ୍ରୁ ଅଧିକ ଏବଂ ଗୋଟେ କପ୍ରୁ କମ୍। ତ ଏହି ରେସିପି ପାଇଁ ଆମେ ଘିଅ ନେବା, ଘିଅକୁ ମେଲ୍ଟ କରି ଆଣିବା। ଏହି ରେସିପିରେ ଘିଅ ଆଡ଼୍ କଲେ ରେସିପିର ସ୍ୱାଦ ବଢ଼ିଥାଏ। ତ ମୁଁ ଏଠି ଆଜି ଘିଅ ଆଡ଼୍ କରିଛି, ତେଲ ଆଡ଼୍ କରିନାହିଁ। ଦେଖନ୍ତୁ, ମୁଁ ଘିଅଟିକୁ ମେଲ୍ଟ କରି ଆଣିଲି। ବର୍ତ୍ତମାନ ଆମେ ଏକ ପାତ୍ର ନେବା, ଏକ ବାଉଲ୍ ନେଇ ସେଥିରେ ଆମେ 1/4 କପ୍ ଚିନି ଗୁଣ୍ଡ ଆଡ଼୍ କରିବା। ସେହି 1/4 କପ୍ରେ ଆମେ 1/4 କପ୍ର 4 ଭାଗରୁ ଗୋଟେ ଭାଗ ଘିଅ ଆଡ଼୍ କରିବା। କହିବାକୁ ଗଲେ 2-3 ଚାମଚ ହେବ, 2-3 ବଡ଼ ଚାମଚ ହେବ। ତ ଏଠି ବେଶୀ ଘିଅ ଆଡ଼୍ କରିବେ ନାହିଁ। ଘିଅ ଓ ଚିନିକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଯାହାଫଳରେ ଆମର ଚିନିଟି ଭଲ ଭାବରେ ଖୋଲିଯିବ। ଏହି ସମୟରେ ଆମେ ବିଟ୍ ରୁଟ୍ ଜୁସ୍କୁ ଆଡ଼୍ କରି ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ବିଟ୍ ରୁଟ୍ ଜୁସ୍କୁ ପକାଇ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ବର୍ତ୍ତମାନ ଆମେ ଏଥିରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା। ତ ଏଠି ମୁଁ ହାଫ୍ କପ୍ ମଇଦା ନେଇଛି। ମଇଦାଟିକୁ ଆଡ଼୍ କରିବା। ଏହି ମଇଦାରେ ଆମେ 1 ଟେବଲ୍ ସ୍ପୁନ୍ରୁ କମ୍ ହେବ ବେକିଂ ପାଉଡ଼ର ନେଇଛେ। 1 ଚୁଟକି ଆମେ ଖାଇବା ସୋଡ଼ା ନେବା, ବେଶୀ ଅଧିକ ନେବା ନାହିଁ। ଏସବୁକୁ ନେଇ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ବି ଛାଣିଦେଲି। ବର୍ତ୍ତମାନ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ବିଟ୍ ରୁଟ୍ ସହିତ ଫେଣ୍ଟି ନେବା। ଗୋଟେ ଡାଇରେକ୍ସନରେ ଆପଣ ଫେଣ୍ଟିବେ। ଏଠି ମୁଁ ପାଣି ବିଲକୁଲ ୟୁଜ୍ କରିନାହିଁ। ଦେଖନ୍ତୁ, ଏହି ବିଟ୍ ରୁଟ୍ରେ ମୁଁ କ୍ଷୀର ଦହି ୟୁଜ୍ କରିନାହିଁ, ସେଥିପାଇଁ ମୁଁ ଏଠି ରେସିପିର ସ୍ୱାଦ ଆସିବ ବୋଲି ମୁଁ ଅମୁଲ 2 ପ୍ୟାକେଟ୍ ନେଇଛି। ଯଦି ଆପଣମାନେ ଚାହାନ୍ତି, ଅମୁଲ ସହିତ ଆପଣ ନଡ଼ିଆ କୁରା ବି ମଧ୍ୟ ନେଇପାରନ୍ତି, ଶୁଖା ନଡ଼ିଆ କୁରା ନେଇପାରନ୍ତି, ଯାହାଫଳରେ ରେସିପିର ସ୍ୱାଦ ବଢ଼ିଯିବ ଏବଂ କେହି ଜାଣି ବି ପାରିବେନି ଯେ ଏହା ବିଟ୍ରେ ହେଇଛି। ବର୍ତ୍ତମାନ ଅମୁଲ ପକାଇ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ଇଲାଇଚି ଗୁଣ୍ଡ ଆଡ଼୍ କରିନେବା। 1 ଚାମଚ ଇଲାଇଚି ଗୁଣ୍ଡ ପକାଇ ଭଲ ଭାବରେ ଫେଣ୍ଟିବା।
ଦେଖନ୍ତୁ, ଇଲାଇଚି ଗୁଣ୍ଡ ମୁଁ ଆଡ଼୍ କରି ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଏଠି ଭ୍ୟାନିଲା ଏସେନ୍ସ ମଧ୍ୟ ଆଡ଼୍ କରିନାହିଁ। ଆପଣମାନେ ଯଦି ଚାହାନ୍ତି, ଏହି ସମୟରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ରେଡ଼୍ ଫୁଡ଼୍ କଲର୍। ତ ମୁଁ ଏଠି ବିଟ୍ ରୁଟ୍ର ନ୍ୟାଚୁରାଲ୍ କଲର୍ ଆଣିବା ପାଇଁ ମୁଁ ଏଠି କୌଣସି କଲର୍ ବି ଆଡ଼୍ କରିନାହିଁ। ତ ଆପଣ ଚାହିଁଲେ ଏଠି ବିଟ୍ ରୁଟ୍ ରେସିପିରେ କଲର୍ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଆମର ଏହି ବେଟର୍ଟି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଏହି ବେଟର୍କୁ ବେକ୍ କରିବା ପାଇଁ ମୁଁ ଏଠି ଆପେ ଷ୍ଟାଣ୍ଡ ନେଇଛି। ଆପେ ଷ୍ଟାଣ୍ଡରେ ଟିକେ ଟିକେ ଘିଅ ଲଗାଇ ଭଲ ଭାବରେ ଗ୍ରୀସ୍ କରିନେଉଛି। ତାପରେ ଆମେ ବେଟର୍ଟିକୁ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରୀସ୍ କରିନେଉଛି। ବର୍ତ୍ତମାନ ମୁଁ ଏ ବେଟରରେ 2 ଚାମଚ ଭିନେଗାର ୟୁଜ୍ କରୁଛି। ଭିନେଗାର ୟୁଜ୍ କରିବା ଫଳରେ ଆମର ବେଟର୍ଟି ଆକ୍ଟିଭିଟି ହେବ, କାରଣ ଆମେ ଏଥିରେ ବେକିଂ ପାଉଡ଼ର, ସୋଡ଼ା ଆଡ଼୍ କରିଥିଲେ। ତ ଏଠି ମୁଁ ଦହି, ଲେମ୍ବୁ ୟୁଜ୍ କରିନାହିଁ। ତ ସେଥିପାଇଁ ମୁଁ ଏଠି 2 ଚାମଚ ଭିନେଗାର ୟୁଜ୍ କରୁଛି, ଯାହାଫଳରେ ଆମର ବେଟର୍ଟି ପୁରା ଭଲ ଭାବରେ ଫ୍ଲଫି ହେଇଯିବ। ଦେଖନ୍ତୁ, ଭିନେଗାର ୟୁଜ୍ କରିବା ଫଳରେ ଆମ ବେଟର୍ଟି କେତେ ସୁନ୍ଦର ଫ୍ଲଫି ଟାଇପ୍ର ହେଇ ଆସିଲାଣି। ବର୍ତ୍ତମାନ ଆମେ ଆପେ ଷ୍ଟାଣ୍ଡରେ ଆଡ଼୍ କରିବା। ତ ଆପେ ଷ୍ଟାଣ୍ଡ ଭଲ ଭାବରେ ଗୋଳାଇ ଆପେ ଷ୍ଟାଣ୍ଡରେ ଆଡ଼୍ କରିନେବା। ବର୍ତ୍ତମାନ ଆମର ବେଟର୍ଟି ପ୍ରସ୍ତୁତ ହେଇଗଲା। ଏହି ବେଟର୍ଟିକୁ ଟିକେ ଟିକେ ନେଇ ଆମେ ଆପେ ଷ୍ଟାଣ୍ଡରେ ଆଡ଼୍ କରିନେବା। ଦେଖନ୍ତୁ, ଆପେ ଷ୍ଟାଣ୍ଡରେ ମୁଁ ଆଡ଼୍ କରିନେଲି। ବର୍ତ୍ତମାନ ଆମେ ବେକ୍ କରିବା ପାଇଁ ବସାଇ ନେବା। ତ ବେକ୍ କରିବା ପୂର୍ବରୁ ମୁଁ ଆଗରୁ ଗ୍ୟାସ୍ରେ ତାୱାକୁ ଭଲ ଭାବରେ ଗରମ କରିନେଇଛି। ଆମେ ଏବେ ଡାଇରେକ୍ଟ ଏହି ଆପେ ଷ୍ଟାଣ୍ଡକୁ ଗ୍ୟାସ୍ରେ ବସାଇବା ନାହିଁ। ପ୍ରଥମେ ଆମେ ତାୱା ବସାଇବା। ତାୱାକୁ ଭଲ ଭାବରେ ଗରମ ହେବାକୁ ଦେବା। ବର୍ତ୍ତମାନ ଆମେ ବେକ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ବେକ୍ ହେଇ ଆସିଲାଣି। ତ ଆମେ ଟେଷ୍ଟ କରିବା। ଦେଖନ୍ତୁ, ହାତରେ ବି ମଧ୍ୟ କରି ଦେଖୁଛି ଏବଂ ନାଇଫ୍ ପୁରଉଛି। ଦେଖନ୍ତୁ, ପୁରା କ୍ଲିନଲି ବାହାରି ଯାଉଛି। ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଡିମୋଲ୍ଡ କରିବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବାହାରି ଆସୁଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ହାତରେ ଦବେଇଲେ ପୁରା ଭଲ ଭାବରେ ଦବି ଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିଟ୍ ରୁଟ୍ର ଆପେ କେକ୍। ଦେଖନ୍ତୁ, ଏବେ ଆମେ ପ୍ଲେଟିଂ କରିବା। ତ ପ୍ଲେଟିଂ ପାଇଁ ଆମେ ଏକ ପ୍ଲେଟ୍ରେ ରଖି ତା ଉପରେ ଆମେ ଡେକୋରେଟ୍ ପାଇଁ କିଛି ଚିନି ଗୁଣ୍ଡ ଆଡ଼୍ କରିନେବା। ବର୍ତ୍ତମାନ ଆମେ ପ୍ଲେଟିଂ କରିନେଇଛେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିଟରୁଟ୍ ଆପେ କେକ୍।